ତୁମେ ରକ୍ଷା କର, ଏଇ ଦେଶକୁ ତୁମେ ସୁରକ୍ଷା କର, ଯେପରି ଭାଇଚାରା, ଏକତା, ନ୍ୟାୟ, ପ୍ରେମ ଏ ଦେଶରେ ଦେଖାଦେବ ଏବଂ ତୁମେ ଗୌରବାନ୍ୱିତ ହେବ।
ସଦ୍ଭାବନା ସମାବେଶ ଅନୁଷ୍ଠିତ କରାଯାଇଥିଲା ଫୁଲବାଣୀ ସଦର ଟାଉନରେ। ଆଜି କନ୍ଧମାଳ ଜିଲ୍ଲାର 12ଗୋଟି ବ୍ଲକର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଆସି ଏ ସ୍ଥାନରେ କର୍ପୋରେସନ ପଡ଼ିଆରେ ଉପସ୍ଥିତ ଥିଲେ।
ସେଇପରି ଆଶୀର୍ବାଦ କର। ଯେଉଁ ବନ୍ଧୁମାନେ ଆମମାନଙ୍କୁ ପଢ଼େଇ ଆଣିଲେ, ସେ ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁମାନେ ଅହରହ ଏହି ଅନୁଷ୍ଠାନ ପାଇଁ କାର୍ଯ୍ୟରତ, ସେମାନଙ୍କୁ ମଧ୍ୟ ତୁମେ ଆତ୍ମିକ ଆଶୀର୍ବାଦ କର।
ସେମାନଙ୍କର ଗୋଟେ ଦାବି ଥିଲା, ଯେଉଁଟାକି 2008 ମସିହାରେ ଯେଉଁଟାକି ହିଂସାକାଣ୍ଡ ଯେଉଁ ଘଟିଥିଲା କନ୍ଧମାଳରେ, ଆଉ ସେ ପ୍ରତିବାଦରେ ଆଜି ପର୍ଯ୍ୟନ୍ତ ଲୋକମାନେ ନ୍ୟାୟ ପାଇନଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି।
ପ୍ରଭୁ, ବର୍ତ୍ତମାନ ଆମେ ଫେରିଯିବୁ, ଯିବା ବାଟରେ ମଧ୍ୟ ତୁମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ହୁଅ। ଏ ସମସ୍ତ ପ୍ରାର୍ଥନା ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଯାହାଫଳରେ ଆମେ ଦେଖାଯାଉଅଛି, ଏତେ ସେମାନେ ଯେଉଁଟା ଦେଖିଛନ୍ତି, ବିଭିନ୍ନ ପ୍ରକାର ସେମାନେ ଦାବି ସେମାନେ ରଖିଛନ୍ତି ଯେ ଯେଉଁମାନେ କି ମୃତ୍ୟୁବରଣ କରିଥିଲେ 2008 ମସିହାରେ, ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଉପଯୁକ୍ତ ନ୍ୟାୟ ସେମାନଙ୍କୁ ମିଳିପାରି ନାହିଁ କିମ୍ବା ଆବଶ୍ୟକତା ଜିନିଷ ମଧ୍ୟ
ଧନ୍ୟବାଦ ଦେବା ପାଇଁ ରେଭରେଣ୍ଡ ସୁକାନ୍ତ ଅନୁରୋଧ କରିବି, ସେ ଧନ୍ୟବାଦ ଦେବେ।
ଆଜିକାର ଶାନ୍ତି ମହୋତ୍ସବ ଏବଂ ଶାନ୍ତି ନ୍ୟାୟ ଶାନ୍ତି ସଦ୍ଭାବନା କମିଟି ତରଫରୁ ଏକତ୍ରିତ ଏବଂ ଆଜି କନ୍ଧମାଳ ଜିଲ୍ଲା ପ୍ରେସିଡେଣ୍ଟ ଏବଂ ଫାଦର୍ସ ଏବଂ ବିଶପ୍ସ, ମିଶନାରିଜ, ପୁଣି ଆସିଥିବା ୟୁପିରୁ ଆସିଥିବା ସମସ୍ତଙ୍କ ଏବଂ ସମାବେଶ ପାଇଥିବାରୁ ବିଶେଷ କରି ଧନ୍ୟବାଦ ପାଇଁ ମୋତେ ସୁଯୋଗ ଦେଇଛି।
ସେମାନଙ୍କୁ ମିଳିପାରି ନାହିଁ। ଯାହାରି ଫଳରେ ଆଜି କନ୍ଧମାଳ ଜିଲ୍ଲାର ନ୍ୟାୟ ଶାନ୍ତି ସଦ୍ଭାବନା ଯେଉଁଟା କମିଟି ରହିଅଛି, ଯେଉଁ ଜିଲ୍ଲାସ୍ତରୀୟ କମିଟି ରହିଅଛି, ସେ ମାଧ୍ୟମରେ ଯେଉଁଟାକି କନ୍ଧମାଳ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ଯାଇକି ଦାବି ଉପସ୍ଥାପନା କରିବେ, ଆଉ ମେମୋରାଣ୍ଡମ୍ ମଧ୍ୟ ସେମାନେ ଦେବାର କାର୍ଯ୍ୟକ୍ରମ ରହିଅଛି। ଆଜକୁ 14 ବର୍ଷ ପରିସାରିଲାଣି, କିନ୍ତୁ ସରକାର ୟା ଉପରେ କିଛି ବି ଆକ୍ସନ୍ ମାନେ ନେଇନଥିବା ମଧ୍ୟ ମାନେ ଯେଉଁଟାକି ସଭାରେ ଯେଉଁମାନେ କି ବକ୍ତାମାନେ ଆସିଥିଲେ, ସେମାନେ ମଧ୍ୟ ସେମାନେ ନିଜର ସେମାନେ ବଖାଣିଛନ୍ତି ଏବଂ ଯେଉଁମାନଙ୍କ ପରିବାରରେ ପୀଡ଼ିତ ଥିଲେ, ଆଉ ସେମାନଙ୍କ ମଧ୍ୟ ଆସିକି ମଧ୍ୟ ସେମାନେ କହିଛନ୍ତି, ଯେଉଁ ପରିବାରରେ ସ୍ୱାମୀକୁ ହତ୍ୟା କରାଯାଇଅଛି, ଆଉ ସେ ପରିବାରରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ କି ଛାତ୍ର ଯେଉଁ ପରିବାରରେ ପିଲାମାନେ ଥିଲେ, ସେମାନେ ବାପାର ଛେଉଣ୍ଡ ହେଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ ସେ ପରିବାରରେ ମଧ୍ୟ ଉପଯୁକ୍ତ ନ୍ୟାୟ ମଧ୍ୟ ମିଳିପାରି ନାହିଁ।
ତେଣୁ ମୁଁ ଧନ୍ୟବାଦ ଦେବି ଫାଦରଙ୍କୁ। ମୋର ପ୍ରେମର ନମସ୍କାର, ମୁଁ ପ୍ରଣାମ। ପ୍ରେଜ୍ ଲର୍ଡ, ନମସ୍କାର। ଆଜିର ଦିନରେ ମୁଁ ଧନ୍ୟବାଦ ଦେବି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ମହାନ ଦାସ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦିଏ, ଖୁସି ହୁଏ, ଆନନ୍ଦ ହୁଏ, କାରଣ is eloquent and skilled person ଏବଂ ସେ ପ୍ରଭୁଙ୍କର ବାକ୍ୟ ଦିଅନ୍ତି ଆଉ ସତ୍ୟ ବିଷୟ କହିଥାନ୍ତି ଆଉ ଭୟର ଉତ୍ସାହ ଦେଇଥାନ୍ତି। ଧନ୍ୟବାଦ। ରାଇଟ୍ ରେଭରେଣ୍ଡ ବିଶପ ଦିଲୀପ କୁମାର ବଳ ସାର୍ ଆମମାନଙ୍କ ମଧ୍ୟ ଅଛନ୍ତି। ଆମେ ସମସ୍ତେ କ୍ଲାପିଂ ଆୱାର ହ୍ୟାଣ୍ଡସ୍, ସମସ୍ତେ କରତାଳି ଦେବା।
ସେଇ ପ୍ରତିବାଦରେ ଆଜି Kandhamal ନ୍ୟାୟ Shanti ସଦ୍ଭାବନା ଆଉ ଯେଉଁ କମିଟି ଯେଉଁ ଥିଲା, ଆଉ ସେଇ ଭାବରେ ଆଜି ଏ ସ୍ଥାନରେ କର୍ପୋରେସନ ପଡ଼ିଆରେ ମଧ୍ୟ ଆଜି ସିଧାସଳଖ ଆସିକି ଏ ସ୍ଥାନରେ ସଭା ମଧ୍ୟ ଆୟୋଜନ କରାଯାଇଥିଲା।
ସେ ଉଠିଲେ ଆମେ ତାଙ୍କୁ ଧନ୍ୟବାଦ ଦେବି। Thank you, sir, so much for your good time. ମୁଁ ଧନ୍ୟବାଦ ଦେବି ଆମମାନଙ୍କ ମଧ୍ୟରେ ବିଜେ, ସେ ଅଛନ୍ତି ଭିକା ଜେନେରାଲ, ଆଉ ତାଙ୍କର ବୟସ ଅନୁପାତ ହେଲେ ମଧ୍ୟ ସେ ଆମମାନଙ୍କୁ ସୁନ୍ଦର ସମୟ ଦେଲେ ଏବଂ ଶାନ୍ତିର ବାର୍ତ୍ତା, ପ୍ରେମର ବାର୍ତ୍ତା, ସତ୍ୟ ପ୍ରଭୁ ଯୀଶୁଙ୍କ ବିଷୟ ଦେଇଛନ୍ତି।
ଆଶା କରିଛନ୍ତି ଯେ ଆଗାମୀ ଦିନରେ ଆଉ ଯଦି ବି ସରକାର ଉପରେ ଉଚିତ ପଦକ୍ଷେପ ନ ନେବ, ତାହେଲେ ନିଶ୍ଚିତ ପ୍ରକାରେ ରାଜରାସ୍ତାରେ ଓହ୍ଲାଇ ପୁଣି ହଜାର ହଜାର ଲୋକମାନଙ୍କ ସହିତ ଧାରଣାରେ ବସିବେ ଏବଂ ରାସ୍ତାରୋକ କରିବେ, ଆଉ ବିଭିନ୍ନ ପ୍ରକାର ମଧ୍ୟ ସେମାନେ ନିଜର ଉପସ୍ଥାପନା କରିଛନ୍ତି।
ସେଥିପାଇଁ ତାଙ୍କର କରେଜ ପାଇଁ, ତାଙ୍କର ସତ୍ୟତା ପାଇଁ ମୁଁ ଧନ୍ୟବାଦ ଦେଉଛି। ବିଜୟ ସାର୍ ପଳେଇ ସେ ଉଠିବେ, ଆମେ ତାଙ୍କୁ କରତାଳ ଦେବା। ଆଉ ଧନ୍ୟବାଦ। Thank you, sir. ପୁଣି ଆଉ ଧନ୍ୟବାଦ ଦେବି ଫାଦର ଅଗଷ୍ଟିନ, ରେଭରେଣ୍ଡ ଅଗଷ୍ଟିନ ସାର୍ ଅଛନ୍ତି, ଫାଦର
ଫୁଲବାଣୀରୁ ଦିଲୀପ କୁମାର ପ୍ରତିଜ୍ଞା ଟିଭି।